ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଫେସବୁକ୍ର ରିଲ୍ସ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ ରହିଛି। ତ ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ରିଲ୍ସର ଅପସନ୍ଟି ଶୋ କରୁଥିବ। ତ ଆପଣ ରିଲ୍ସକୁ ଯିବେ। ତ ରିଲ୍ସକୁ ଗଲା ପରେ ଆପଣଙ୍କର ଯେକୌଣସି ଭିଡ଼ିଓ ଗୋଟେ ସିଲେକ୍ଟ କରିନେବେ। ତ ତାପରେ ରାଇଟ୍ ସାଇଡ଼୍ର ତଳେ ଗୋଟିଏ ଥ୍ରୀ ଡଟ୍ ରହିଛି। ତ ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, କପି ଲିଙ୍କର ଗୋଟିଏ ଅପସନ୍ ରହିଛି। ତ ଆପଣ କପି ଲିଙ୍କ କରିଦେଲେ ଏ ଭିଡ଼ିଓର ଲିଙ୍କଟି କପି ହେଇଯିବ। ତ ତାପରେ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସ୍ନାପ୍ ସେଭ୍। ସ୍ନାପ୍ ସେଭ୍ ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିଦେବେ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯାଇଛି। ତ ଆପଣମାନେ ୱେବସାଇଟ୍କୁ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ମୁଁ ଯେଉଁ ଭିଡ଼ିଓର ଲିଙ୍କଟି କପି କରିଥିଲି, ତ ତାକୁ ମୁଁ ଏଠି ପେଷ୍ଟ କରିଦେଉଛି। ତ ପେଷ୍ଟ କରିସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଗୋଟିଏ ଗ୍ରୀନ୍ କଲର୍ର ଡାଉନଲୋଡ଼ର ଅପସନ୍ଟି ଶୋ କରୁଥିବ। ତ ଆପଣ ସେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ର ଅପସନ୍ଟି ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣ ବହୁତ ସାରା କ୍ୱାଲିଟିରେ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଏଠି ମୁଁ 720pରେ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖେଇବି। ତ ଆପଣମାନେ ସାଇଡ଼୍ରେ ଥିବା ଗ୍ରୀନ୍ କଲର୍ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଆପଣଙ୍କ ଭିଡ଼ିଓଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମ ଭିଡ଼ିଓ ଡାଉନଲୋଡ଼୍ ହେଇସାରିଛି। ତ ଚାଲନ୍ତୁ, ଏଠି ମୁଁ ଡାଉନଲୋଡ଼୍ କରିଥିବା ଭିଡ଼ିଓକୁ ଗ୍ୟାଲେରୀରେ ଓପନ୍ କରିକି ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୋ ଭିଡ଼ିଓଟି ଡାଉନଲୋଡ଼୍ ହେଇସାରିଛି। ତ ଆପଣମାନେ ଚାହିଁଲେ ବହୁତ ସହଜରେ ଫେସବୁକ୍ ରିଲ୍ସ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ ଏଇ ପ୍ରୋସେସ୍କୁ ଫଲୋ କରି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।